ସବୁ ବର୍ଷ ଠାରୁ ଏ ବର୍ଷ ଦିନ ଟିକେ ଅଧିକ ହେଇଛି। ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ମେଳା ଚାଲିଛି। ସବୁଦିନେ ଅନ୍ନ ଯଜ୍ଞ, ନାମ ଯଜ୍ଞ, କଥା ଯଜ୍ଞ, ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବଢ଼ିଛି। ତେଣୁ ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ କଲେ ବା କାର୍ଯ୍ୟକ୍ରମଟିକୁ ସମ୍ପନ୍ନ କଲେ, ଏ କାର୍ଯ୍ୟଟି ଆମକୁ କ'ଣ ଫଳ ଦେବ ନଦେବ, ଆମେ ତ ସେ କଥା କହିପାରିବାନି। ଆମର ଶ୍ରଦ୍ଧା ଅନୁଯାୟୀ ଫଳ, ଆମର ମନ ଅନୁଯାୟୀ ଫଳ। କିନ୍ତୁ ଭଗବାନ ହେଉଛନ୍ତି ପ୍ରେମର ସାଗର। ଇଏ ବିଶ୍ୱ ତାଙ୍କର, ଆମେ ତାଙ୍କର। ମୋଟାମୋଟି ଭାବରେ ଏତିକି କହିବାକୁ ଗଲେ, ବିଶ୍ୱ ପାଇଁ, ଆମ ରାଷ୍ଟ୍ର ପାଇଁ ଏହା ମଙ୍ଗଳ ହେଉ, ଏତିକି ମାତ୍ର ବଳିଆ କାମନା କରୁ। ଆପଣମାନେ ମଧ୍ୟ ନିଜ ନିଜର ଆଧ୍ୟାତ୍ମିକ, ପାରିବାରିକ, ସାମାଜିକ ଜୀବନର ସାର୍ଥକ ପାଇଁ ପ୍ରାର୍ଥନା କରନ୍ତୁ। ଭାଗବତ କହିଲେ ଯେ କିଏ କେତେ ପ୍ରକାର କହନ୍ତି। ବସୁଦେବଙ୍କର ପୁତ୍ର ବାସୁଦେବ, ଏଇଥିପାଇଁ ଯେ ଆମେ ବାସୁଦେବଙ୍କୁ ପ୍ରାର୍ଥନା କରୁ, ସେ ହେଉଛି ଗୋଟିଏ ବାହ୍ୟ କଥା। ବସୁଦେବଂ ସୁତଂ ଦେବଂ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତ। ଇଏ ହେଉଛି ଗୋଟିଏ କଥା। ସିଧାସଳଖ ଭାବରେ ଆମେ କହିପାରିବୁ ଯେ ବସୁଦେବଙ୍କର ପୁତ୍ର, କିନ୍ତୁ ପ୍ରକୃତରେ ଆମେ ଯେତିକି ଭାବୁ, ସିଏ ହେଉଛନ୍ତି ବା କହିଲେ ନିଶ୍ୱାସ, ସେ ନିଶ୍ୱାସର ସ୍ରଷ୍ଟା। ସୁ କହିଲେ ସୁମନ। ଆମେ ଯେତେ ଭଲ କାମ କରୁଛୁ ବା ଭଲ କାମ କରିବା ପାଇଁ ଯେତେ ଇଚ୍ଛା କରୁଛୁ, ସେସବୁ ତାଙ୍କରି ଇଚ୍ଛାରେ ହେଉଛି। ଆମେ ଅନେକ ଦେବାଦେବୀମାନଙ୍କୁ ଅନେକ ନାମରେ ସମ୍ବୋଧନ କରୁ, ଅନେକ ଭାବରେ ପୂଜା କରୁ, କିନ୍ତୁ ସେସବୁଥିରେ ସେ ସେତିକି ଖୁସି ନୁହନ୍ତି। ଖୁସି ଏତିକି, ଆମ ମହାପୁରୁଷମାନେ ଆମ ବୈଦିକ ଋଷିମାନଙ୍କ ଠାରୁ ଇଏ ଯାବତ୍ ଯେତେ ମୁନି ଋଷି ସନ୍ଥ ଆସିଛନ୍ତି, ସମସ୍ତଙ୍କର ଗୋଟିଏ କଥା, ସେମାନେ ଯାହା କରୁଛନ୍ତି ବିଶ୍ୱର ମଙ୍ଗଳ ପାଇଁ। ଏଇ ଯେଉଁ ପବିତ୍ର ଭାବନା, ତାକୁ ବିଶ୍ୱ ଆଜି ବୁଝିପାରୁ, ଆଉ ବୁଝିବ ବୋଲି ବି ସେ ବିଶ୍ୱାସ ନାହିଁ। ଯାହା ଚାଲିଛି ସବୁ ବିଶ୍ୱ। ଆପଣ ଦେଖିବେ, ଆମର ଯୋଉଠି ଗୋଟିଏ ଯଜ୍ଞ ହବ, ସେଠି ଲେଖା ହୁଏ ବିଶ୍ୱ ଶାନ୍ତି। ତେବେ ବିଶ୍ୱ ଶାନ୍ତି ଯଜ୍ଞ, ନାମ ଯଜ୍ଞ, ଜପ ଯଜ୍ଞ, ଅନ୍ନ ଯଜ୍ଞ, ଯାହା ଆମେ କରୁ, ସବୁ ପରର କଲ୍ୟାଣ ପାଇଁ କରୁ। ଏଇ କରୋନା ସମୟରେ ଆପଣମାନେ ଦେଖିଥିବେ, କିଏ ଗାଈ ଗୋରୁଙ୍କୁ ଖାଇବାକୁ ଦିଏ, କିଏ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଏ, କିଏ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଏ।
ଏଟା ସବୁ ଆମେ ଟିଭି ପରଦାରେ ମୁଁ ଦେଖି ଏତେ ଖୁସି ଲାଗେ। ପାଣି ମଧ୍ୟ ଜାଗା ଜାଗାରେ ରଖନ୍ତି, ସେମାନେ ସବୁ ପାଣି ଟିକେ ପିଇବା। ପୁଣ୍ୟ କହିଲେ ବଳିଆ ଏତିକି ବୁଝେ। କ'ଣ ପୁଳାଏ ମନ୍ତ୍ର ଜପିଦେବ, କ'ଣ ପୁଳାଏ ମାଳି ଜଟା ରଖିଦେବ, ସେମିତି କିଛି ପୁଣ୍ୟ ମିଳିଯିବ, ସେ ସବୁ ହେଇପାରେ। କିନ୍ତୁ ବଳିଆ ପାଇଁ ଏଇ ହେଉଛି ପୁଣ୍ୟ। ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିବାଟା ହେଉଛି ସ୍ୱର୍ଗ। ତେଣୁ ଆପଣମାନେ ସେଇ ପରର ମଙ୍ଗଳ ପାଇଁ ପରମେଶ୍ୱରଙ୍କ ପାଖରେ ଆଉ ପରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେ ସବୁ ଅଭୁଲା କଥା, ତାକୁ ଭୁଲି ହେବନି। ଆପଣମାନେ ଯେତିକି ନାଚୁଛନ୍ତି, ଅନ୍ୟକୁ ନଚଉଛନ୍ତି, ଏଇ କେତେ ବର୍ଷ ତଳେ ବଳିଆ ବି ତାଠାରୁ ଅଧିକ ନାଚୁଥିଲେ। ଏକଥା ଅନେକ ଜାଣିଛନ୍ତି। କିନ୍ତୁ କାଳର ଯେତେବେଳେ ତାର ସମୟ ନିର୍ଦ୍ଧାରିତ ସେ କରିଛି, ତମେ ଆଉ ନାଚିବନି, ବହୁତ ନାଚିଲଣି, ଏଣିକି ବସ। ତେଣୁ ଆମେ ଟିକେ ବସିଲୁ। ତାର ଅର୍ଥ ନୁହେଁ ଯେ ମୁଁ ବର୍ତ୍ତମାନ ନାଚିପାରିବି। ନାଚିପାରିବି ବୋଲି କ'ଣ ଆମର ଯୋଉ ଓଡ଼ିଶୀ ଡ୍ୟାନ୍ସ, ଇଏ ଯୋଉ ମଣିପୁରୀ ନୃତ୍ୟ, ଏଗୁଡ଼ାକ ମୁଁ କରିପାରିବି, କିନ୍ତୁ କୀର୍ତ୍ତନରେ ନାଚିପାରିବି। ଆମେ ପ୍ରକୃତରେ ଆମ ଜୀବନର ଧାରା ଆରମ୍ଭ ହେଇଥିଲା କୀର୍ତ୍ତନ। ସେଇ କୀର୍ତ୍ତନ ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଭଗବାନଙ୍କର ପାଖରେ ସେତିକି ମାଗୁଣି, ଜୀବନରେ ଆମର ଅହଙ୍କାର ନ ଆସୁ, ଆମେ ଏମିତି ଗୋଟେ କାମ କରୁ। ଆଜି ଜଣେ ବାବାଜୀ ଆମର ଆଶ୍ରମର କହୁଥିଲେ, ହସି ହସି କହୁଥିଲେ, ଆଉ ବାବା ସକାଳେ ଯୋଉ ଗାଡ଼ିରେ ବସିକିରି ନା ଯଜ୍ଞ ମଣ୍ଡପ ପରିକ୍ରମା କଲେ, ଯଦି କିଏ ଗୋଟେ ସାମ୍ବାଦିକ କି ପତ୍ରକାର ତାକୁ ଯଦି ଫଟୋ ଉଠେଇ ଛାଡ଼ିଦେବ, ଲୋକମାନେ କ'ଣ ଭାବିବେ? ଲୋକମାନେ କ'ଣ ଭାବିବେ? ଯାହା କଲେ ବି ଭାବିବେ। ମୁଁ ଯେତେବେଳେ ସାଇକେଲରେ ବସୁଥିଲି, ସେତେବେଳେ ଲୋକ କହୁଥିଲେ, ଇଏ ସାଇକେଲରେ ବସି କ'ଣ ଯାଉଛି? ଯେତେବେଳେ ଚାଲି ଚାଲିକିରି ଯାଉଥିଲି, ସେତେବେଳେ ବି ଲୋକ କହୁଥିଲେ। ଯେତେବେଳେ ଗାଡ଼ିରେ ବସିଥିଲି, ଲୋକ ବି କହିଲେ, ବର୍ତ୍ତମାନ ବି କହିଲେ। ମୁଁ ଉତ୍ତର ଦେଲି, ମୁଁ ଗାଡ଼ିରେ ବସି କ'ଣ ମଦ ପିଉଥିଲି? ତେଣୁ ଏତିକି କଥାକୁ ଯଦି ତମେ ବୁଝିପାରୁନା, ତାହେଲେ ଆମେ ବାବା ଭାଗବତ କହିବେ, ଏ କ'ଣ କହିବା, ଦିବ୍ୟ କ'ଣ କଥାମୃତ କହିବେ। 5 ଦିନ ମନୁକୁ ମୁଁ କହିଲି 3 ଦିନ, ଚିଦାନନ୍ଦ କହିଲେ ନା, ଆମର 5 ଦିନ ହେବ। 5 ଦିନ ହେଲା। କିନ୍ତୁ ଲୋକେ ଯେ ଆମ କଥାକୁ, ଆମ ଅଞ୍ଚଳର ଅଧିବାସୀମାନେ, ଆମ ଭକ୍ତମାନେ ମଧ୍ୟ, ଭକ୍ତମାନେ ତ ଶୁଣୁଛନ୍ତି, ସେମାନେ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ଭାବରେ ଶୁଣନ୍ତି, ଏଇଟା ମୁଁ କେବେ ଉପଲବ୍ଧି କରିନି। ଅନେକ ଗାଁକୁ ଯାଇଛି, କିଛି କିଛି କଥା କହିଛି, ଲୋକେ ଶୁଣିଛନ୍ତି, କିନ୍ତୁ ଏଇ ଯେଉଁ 5 ଦିନ ଯେତେ ଲୋକ ଭକ୍ତମାନେ ଏକତ୍ର ହେଇ ଶୁଣୁଥିଲେ, ସେ କଥା ମୁଁ ଉପଲବ୍ଧି କରିନି। ତେବେ ଜୀବନର ଇଏ ହେଉଛି ମୋ ପାଇଁ ବର୍ତ୍ତମାନ ବୟସରେ ଇଏ ହେଉଛି ମୋର ସେବା। ଯେଉଁ ମଣିଷଟି ଦୌଡ଼ି ଦୌଡ଼ି ଦିନେ ଚାଲୁଥିଲା, ସେଇ ମଣିଷଟି ଦିନେ ବାଙ୍କୁ ବାଡ଼ି ଧରି ଚାଲେ। ତେଣୁ ବାଙ୍କୁ ବାଡ଼ି ଧରିଲା ବେଳେ ବି ତାକୁ ଦେଖିବାକୁ ହବ, ତା କଥା ଶୁଣିବାକୁ। ନ ବୁଝି ନ ଶୁଝି ଏଭଳି ମନ୍ତବ୍ୟ ଦେବାଟା ମୁଁ ଆଦୌ ପସନ୍ଦ କରେ। ଯେଉଁମାନେ ସାଧୁ ସନ୍ଥ ବାବାଜୀ ବୈଷ୍ଣବ ବୋଲି ନିଜକୁ ଭାବୁଛନ୍ତି, ସେମାନଙ୍କୁ ଗୋଟିଏ ଧାଡ଼ି ଏଠି କହିବିନି, ପରେ କହିବି, ଖାଲି ଉଇନା ଗୋଟିଏ ଧାଡ଼ି କହୁଛି। ତମେମାନେ ଯଦି ଭାବୁଥିବ ଆମେ ବାବାଜୀ ହେଇଗଲୁ, ଆମର ଆଉ କିଛି କାମ କରିବାର ନାହିଁ, କୁଟାକୁ ଦି ଖଣ୍ଡ କରିବାର ନାହିଁ, ଇଏ ବଳିଆ ବାବାଙ୍କ ପୁଅ ବାହାଘର ନୁହେଁ କି ତମ ଭଉଣୀ ବାହାଘର ନୁହେଁ। ତମେ ଏଠିକି ଆସିକିରି କେବଳ ଖାଇବ, ପିଇବ, ଶୋଇବ, ଉଠିବ, ଚାଲିବ। ତମର ଯାହା ଅଳି ଆଦଳି ସେକଥା ତମେ କର, କିନ୍ତୁ ତା ସହିତ ତମକୁ କର୍ମ କିଛି କରିବାକୁ ପଡ଼ିବ। ତେଣୁ ସେଇ ଜିନିଷଟା ଯଦି ଭୁଲି ଯାଅ, ତାହେଲେ ତମ ଭିତରେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେଇପାରିବ। କାରଣ କର୍ମ ମୋହର ମୂଳ ବୀଜ, ଏଇ କଥାଟା ସେ କହିଛନ୍ତି। ମଞ୍ଜିଟି ହେଉଛି କର୍ମ। କିଛି ନା କିଛି କର। ଆଜି ବି ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଅଇଁଠା ପଥର ଉଠେ। ଆଜି ବି ମୋତେ ଆପଣମାନେ ଟିକେ 15-20 ମିନିଟ୍ ଛାଡ଼ି ଦିଅନ୍ତୁ, ମୁଁ ମାନେ ଜାଗା ପରିଷ୍କାର ପରିଚ୍ଛନ୍ନ କରିବି, ଲାଟ୍ରିନ୍ ବାଥରୁମ୍ ସଫା କରିବି। ମୋର ସେଥିରେ ଟିକିଏ ବି ଘୃଣା ନାହିଁ। କାରଣ ଆପଣମାନେ ବୁଝଉଛନ୍ତି ସେବା ହିଁ ଭଗବାନ, କିନ୍ତୁ ସେବା ନିଜେ କିଛି କରୁନି। ଜଣେ ଜଣକୁ ପଚାରୁଛି, ତମେ ତ ଏଇଠି ଥିଲ, କାହିଁ ପଳେଇଲ? ସିଏ ତାର ଉତ୍ତରଟି ଖୁବ ସୁନ୍ଦର ଭାବରେ ଦେଲେ ଯେ ଏଠି ଟିକେ ମତେ ଆଉ କେହି ଭଲ ମାନେ ରଖିଲେ, ତେଣୁ କଣ କହୁଛନ୍ତି। ଏଇଟା କଣ ସତ୍ୟ? ଜୀବନରେ କିଏ ଜଣେ ଠିଆ ହେଇ କହୁ ମୁଁ ତାକୁ ବିଦାୟ ଦେଇଛି? ଯେଉଁମାନେ ବିଦାୟ ନେଇଛନ୍ତି ସେଇମାନଙ୍କ ଗୁଣରୁ ବିଦାୟ ଦେଇନି। ଆମେ କିଛି କାହାକୁ ଗେଟ୍ ଆଉଟ୍ କହିନି କି ଗେଟ୍ ଆଉଟ୍ କହିବା ପରେ ବି ଯେତେବେଳେ ସେମାନେ ଆଶ୍ରମକୁ ଆସନ୍ତି, ସେଇ ପୁଅ ଝିଅର ସ୍ନେହ ସଦା ଅଳି ଆଦଳି ସବୁ। ତେବେ ସଜ୍ଜନ, ମେଳା ଆଜି ଶେଷ ହେଲା। ପୁଣି ବଞ୍ଚିଥିଲେ ଆମେ ପରବର୍ତ୍ତୀ ବର୍ଷକୁ ଆମେ ଅପେକ୍ଷା କରିବା। ଆଉ ତମେମାନେ ଯିଏ କୀର୍ତ୍ତନ କରି ଆଜି ଝାଳ ବୁହାଇଛ, ପ୍ରଭୁ ତମମାନଙ୍କର ଶରୀର ସୁସ୍ଥ ରଖୁ। ଏବଂ ଯେଉଁମାନେ ଶ୍ରୋତା ଶୁଣୁଛନ୍ତି, କିଛି କାମ କରିପାରୁନାହାନ୍ତି, କିନ୍ତୁ ତାଙ୍କର ଦେଖିବାରେ ସଦା, ଶୁଣିବାରେ ସଦା, ସେମାନଙ୍କୁ ମଧ୍ୟ ଭଗବତ କୃପା ନିଶ୍ଚିତ ଭାବରେ ଲାଭ। ଏଇ ଯେଉଁ 64 ଖଣ୍ଡ ଭାଗବତର ପରାମର୍ଶଦାତା ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା। ତେଣୁ ବାୟାଙ୍କର ଆଦେଶରେ ଭାଗବତଟି ଅନୁଷ୍ଠିତ। ତେଣୁ ସେଥିପାଇଁ ଆପଣମାନେ ପଢ଼ୁଥିଲେ ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ। ତେବେ ଆଉ ମୁଁ କିଛି କହିବାକୁ ଚାହୁଁନି। ଆପଣମାନେ ପ୍ରସାଦ ପାଇବେ ଆନନ୍ଦରେ। ଯେଉଁମାନେ ଘରକୁ ଫେରିବା କଥା, ରାତିରେ ତ କେହି ଫେରିବନି, ଯିଏ ଫେରିବ କାଲି ସକାଳୁ ଯିବ। ଆଉ ଆମେ ସିନା କାମ କରିନୁ, କିନ୍ତୁ କମି କ୍ଳାନ୍ତି। ତମେ କହିବ ବାବା କାମ କରୁନାହାନ୍ତି, ଗାଡ଼ିରେ ବୁଲୁଛନ୍ତି, କେତେ କ୍ଳାନ୍ତି। ସେଇ କଥାଟାକୁ ତମେ ବୁଝିପାରିବ। ଦିନେ ସମୟ ଥିଲା, ଲୋକ ଶୋଇପଡ଼ିଥିଲେ, ଏଇ ବଳିଆ ଯାଇକି ତାଙ୍କୁ ଘଷି ଦିଏ। ସିଏ ଭାବୁଥିବେ ମୋ ଲୋକ ଆସି ମୋତେ ଘଷି ଦଉଛି। ଆଖି ଟିକେ ଫିଟେଇଲାକୁ ଦେଖନ୍ତି ବଳିଆ।
ସେ ଲୋକରୁ କିଛି ଲୋକ ଗଲେଣି, ଆଉ କିଛି ଲୋକ ଅଛନ୍ତି। ତାକୁ ପଚାରିକିରି ବୁଝ। ମୁଁ ଅଟା ଚକଟେ, ରୁଟି ବେଲେ, ଜାଳ ବୁହାଏ, ଡାଲମାରେ ଯୋଉ କ'ଣ ଏଇଟା କହନ୍ତି, ଖଣ୍ଟି ବୁଲାଏ, ରୁଟି ବୁଲିକିରି ବାଣ୍ଟେ, ଛାମୁଡ଼ିଆ ବାନ୍ଧେ। ମୁଁ ସେଇ ମଣିଷ। ସେଦିନ ଏମିତି ଥିଲି, ଆଜି ବାଙ୍କୁବାଡ଼ି ଧରିନି, ଆଉ କେଇ ଦିନ ଧରିପାରେ, କିନ୍ତୁ ମୁଁ କିନ୍ତୁ ସେଇ ବଳିଆ। ଦେହ ଗୋଟେ ସ୍ୱତନ୍ତ୍ର କଥା, ଆତ୍ମା ଆଉ ଗୋଟେ କଥା। ମନର ବଳ ସେ ସବୁଠାରୁ ବଡ଼। ଏଇ ମନ ଦାମନ ଯେପରି ଦାମନ ସେପରି ଖଞ୍ଜି ରଖିଥାନ୍ତି ବିଶ୍ୱ। ଉଚ୍ଚ ମନା ସିନା ଲଭନ୍ତି ଅମୃତ, ଉଚ୍ଚ ମନା ଲଭନ୍ତି। ମୁଁ ଆଜି ପର୍ଯ୍ୟନ୍ତ ନିଜେ ହିଁ ଏକଲା ଚାଲିଛି। ମୋତେ ଅନେକ ଲୋକ ଭଲ ପାଆନ୍ତି, କିଏ ଭଲ ପାଆନ୍ତିନି, ଅଲଗା କଥା। ସମସ୍ତଙ୍କୁ ନରନାରାୟଣ ରୂପରେ ନମସ୍କାର କରୁଛି। ମୋର ଇଷ୍ଟଦେବ ଗୁରୁଦେବଙ୍କ ପାଖରେ ସମସ୍ତଙ୍କର ଶୁଭକାମନା କରୁଛି। ପୁଣି ଆର ବର୍ଷ ପାଇଁ ଏଇ ଲୀଳା କିପରି ହେବ, ତାହା ହିଁ ତାଙ୍କର ଇଚ୍ଛା। ଜୟ ଶିଶୁ ଅନନ୍ତ, ଜୟ ଶିଶୁ ଅନନ୍ତ, ଜୟ ଜଗନ୍ନାଥ, ଜୟ ଜ୍ୟୋତିର୍ପ୍ରଭା ମା, ଜୟ ଗୁରୁ, ଜୟ ଗୁରୁ, ଜୟ।